ଭାଇ ଭାଇ ଭାଇ, ଏ ବୁଲେଇ ଦେଲା ରେ। ଏ କା କରିଦିତିସ୍ ବେ, କା କରିଦିତିସ୍ ଶଳା।
ଆଉ ତିନିଟା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଏଠି ବର୍ତ୍ତମାନ ଫୁଟରୁ ତା ଅନ୍ତକୁ ବାହାର କରୁଛି। ଓକେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ ଫୁଟରୁ ନିଆଁ ଲଗାଉଛି। ଗୋଟେ ଯେଉଁ ବଡ଼ ମାଛଟା ଥିଲା ତ ସେଟା ଅଲରେଡ଼ି ପୋଡ଼ିଗଲାନି ହାଲକା ହାଲକା। ଫ୍ରେଣ୍ଡସ୍, ଟେଷ୍ଟ ବହୁତ ବଢ଼ିଆ ଅଛି। ଏନର୍ଜି ଡ୍ରିଙ୍କ ପିଇଦେବା। ମଜା ଆସିଗଲା ଦେଖନ୍ତୁ। Okay, hello guys, welcome back to my channel, ମୁଁ ଓଡ଼ିଆ ଫର୍ you. So friends, ଆସିଛି ଆପଣଙ୍କ ପାଇଁ ଏକଦମ ଗୋଟେ ନୂଆ ଦମଦାର ଭିଡ଼ିଓ ନେଇ। ଏ କଣ୍ଟେଣ୍ଟରେ ଆମେ କରିବୁ ବହୁତ ସାରା ମଜା, ବହୁତ ସାରା ମସ୍ତି। ଦିଲ ସେ ମୋ ହୃଦୟରୁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ, କାହିଁକି ନା ମାସେରୁ 2 ମାସ ଭିତରେ ହେବ ମୋ ଚ୍ୟାନେଲ୍, ତ ଏତିକି କମ୍ ଦିନ ଭିତରେ ଆପଣମାନଙ୍କର ଏତେ ସାରା ଭଲ ରେସ୍ପନ୍ସ ଦେଇଛନ୍ତି, ତ ସେଥିପାଇଁ ମୋ ହୃଦୟରୁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଆଉ ବାକି ଯେଉଁମାନେ ଇନ୍ କେସ୍ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି ବା ଭିଡ଼ିଓ ଆପଣଙ୍କ ନଜରକୁ ଆସିଯାଇଛି ଦେଖୁଛନ୍ତି, ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଜି ଆମେ ସୁଟ୍ କରିବୁ ଆକ୍ଚୁଆଲି ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ ନଦୀରେ, ତ ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ଓକେ, ଏ ନଦୀରେ ଆମେ ଆଜି ମାଛ ଧରିବୁ, ଆପଣଙ୍କ ସାମ୍ନାରେ ହିଁ ମାଛ ଧରିବୁ। ଡଙ୍ଗାରେ ଯିବୁ, ମାଛ ଧରିବୁ, ମାଛ ଧରିକି ତାକୁ ଏଇଠି ହିଁ ନଦୀରେ ହିଁ ପଡ଼ିବୁ ଆଉ ତାକୁ ଆମେ ଖାଇବୁ। ଲାଲଚ ହା ଲାପ ଲାପ। ତ ଭିଡ଼ିଓରେ ବହୁତ ସାରା ମଜା ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ।
A few moments later.
So finally ଡଙ୍ଗାକୁ ଆସିଗଲି। ଏଠି ଆପଣମାନେ ଦେଖିପାରୁଥିବେ ଆଗରେ ଗୋଟେ ଚଢ଼ ଅଛି, ସେ ଚଢ଼ରେ ଆମେ ପଡ଼ିବୁ, ଚଢ଼ରେ ପଡ଼ିକି ସେଠି ହିଁ ଖାଇବୁ। ଆଉ ତା ପାଇଁ ସବୁ କିଛି ସାମଗ୍ରୀ ଆମେ ଅଲରେଡ଼ି ନେଇ ଆସିଛୁ, ଏଇ ଜରିରେ ଅଛି। ଆଉ ପଡ଼ିବା ପାଇଁ ଆମେ ରଖିଛୁ ଯେଉଁଟାକି ଆପଣମାନଙ୍କର ସାଇକେଲରେ ଲାଗେ। ଭାଇ, ଡର ଡର ଲାଗୁଛେ আমাকে। ଭାଇ, ଏଠି ବହୁତ ବଡ଼ ବଡ଼ ମାଛ ବେ। ଏ ଭାଇ ଭାଇ, ନଦୀରେ ଭାଇ ବିଲିଭ୍ କରିବେନି, ବହୁତ ସାରା ବଡ଼ ବଡ଼ ମାଛ ଅଛି ଏଇ ପଥର ପାଖରେ, ଦେଖିପାରୁଥିବେ ଆପଣମାନେ। हालत क्या है कैसे तुझे बताऊं मैं, करवट बदल बदल के रात बिताऊं मैं। अरे पूछो जरा पूछो क्या हाल है, हाल मेरे बेहाल है। पूछो जरा पूछो क्या हाल है, हाल मेरे बेहाल है। ବରିଆ ଭଲସେ ବସେ, ନହେଲେ ପଡ଼ିଯିବୁ ବାବା। ନାମ ନଉଥିବୁ ରେ ତୁ। ବର୍ତ୍ତମାନ ଫୁଟରେ ଏବେ ଜାଲ ଛାଡୁଛି, ଦେଖନ୍ତୁ, ଦେଖିପାରୁଥିବେ ସେ ଜାଲ କେମିତି କ'ଣ ଛାଡୁଛି। दिल संभल जा जरा, फिर मोहब्बत करने चला है तू दिल। यार, ମୁଁ ଗୋଟେ ବାଥରୁମ୍ ସିଙ୍ଗର, ଓକେ, ବଟ୍ ମୁଁ ଜାଣିନି ମୁଁ କେମିତି କ'ଣ ଗାଉଛି। ବାସ୍ ଯଦି ଭଲ ଗାଇଥିବି, ଏତିକି ଟିକେ ବି ଯଦି ଭଲ ଗାଇଥିବି, ପ୍ଲିଜ୍ ୟାର କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯେଉଁଗୁଡ଼ା ସବୁ ବଲ୍ ବଲ୍ ଦେଖାଉନି, ସେଇଟା ହେଉଛି ବାସ୍ ତାର ଉପରେ ସବୁ ଲାଗିଛି, ଯେଉଁଟା ବଲ୍ ଦେଖାଉଛି। ମୁଁ ଜାଣିନି ଆପଣମାନଙ୍କୁ ଦେଖାଉଛି କି ନାହିଁ, ବଟ୍ ତାକୁ ଆକ୍ଚୁଆଲି କୁହନ୍ତି ଭସାଳି ଜାଲ, ଭସାଳି ଜାଲ।
अच्छा, हमको सिखा रिया है।
ଏବେ ପୁରା ନଦୀ ମଝିରେ ଆମେ ଟେଉଁ ଟେ ଟେଉଁ। ଆଗରେ ଦେଖିପାରୁଥିବେ ଅଲରେଡ଼ି ପାଣିର ସ୍ରୋତ ଏତେ ମାତ୍ରାରେ ଅଛି, ଶବ୍ଦ କେମିତି ଆପଣମାନେ ଶୁଣିପାରୁଥିବେ। ଓକେ, ତ ମୋତେ ତ ଏଠି ଡର ଲାଗିଲାଣି, କାହିଁକିନା ବହୁତ ଜୋର ଅଛି, ସୁଅଟା ପ୍ରବଳ ଅଛି ଏଠି। ଭାଇରେ ଭାଇ, ଏଠି ଦେଖନ୍ତୁ ଏପଟୁ ପାଣି ଆସୁଛି। ଓକେ ଭାଇ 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 ଭାଇ, ଏ ବୁଲେଇ ଦେଲା ରେ। ଏ, କା କରିଦିତିସ୍ ବେ, କା କରିଦିତିସ୍।
ଜାଲ ଏଠି ପୁରା ମୁଡି ମୁଡାକି ତା ଅବସ୍ଥା ସିରିୟସ୍।
ବେ ଜାଲ ତ ସେପଟେ ଏପଟେ କାଆଡେ ଗାଣ୍ଡି ମୁଣ୍ଡ ନାହିଁ। ଆଉ ନଦୀରେ ମାଛ ଧରିବା ଏତେ ସହଜ ବି ନୁହଁ, ବହୁତ ଭାଇ ଡିଫିକଲ୍ଟ ହେଇଗଲାଣି ଆମକୁ। କାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଥିଲା, ମୁଁ ତ ଲାଗିଛି।
ଭାଇ, ଏଇଠି ତ ଭାଇ ମୋର ବାଲାନ୍ସ ହିଁ ରହୁନି।
ଏଇଠି ଗୋଇରା ବହୁତ।
ଏଇଠି ନା ଭାଇ ରେ ଭାଇ, ଭାଇ ରେ ଭାଇ, ଡର ଲାଗୁଛେ ଆମକୁ ଭାଇ। ଭାଇ, ନେଳି ଗୁଡ଼ା ଲାଗିଛି ପ୍ରବଳ ନା ଭାଇ? ଏ ଶଳା ନେଳି ତ ଲାଗିଲା, ମାଛ ଲାଗିବନି ନା କିଛି? କାହିଁ ବେ, ଏତେ ପର୍ଯ୍ୟନ୍ତ ଗୋଟେ ବି ଆସିନି। ସେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଲା, ମୁଁ ଭାବିଲି ବୋଧେ ମାଛ ଲାଗିଛି।
ଲାଗିଛି ଦେଖ।
ଲାଗିଛି, ର ଆସ୍ତେ ଆସ୍ତେ ଟାଣିବୁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡି ଆମେ ଧରି ନେଇଛୁ ଗୋଟିଏ ମାଛ। ଟ୍ୟୁ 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 ଟ୍ୟୁ। ଆଉ ଏ ମାଛ ତତେ ଆମେ ଖାଇବୁ ଆଜି। ଲାଗି ଯାଇଛି। ଫାଇନାଲି ଭାଇ ଧରି ନେଇଛୁ ଗୋଟେ। ଆଉ ଦି ତିନିଟା ଲାଗିଯାଇଥା, ଆଉ ଦିଟା, ଆଉ ଦିଟାରେ ଭାଇ।
ओ गॉड, एक बार दिला दे।
ଆଉ ଦିଟା ଲାଗି ଯାଇଥିଲା ରେ ଭାଇ, ଆଉ ଗୋଟେ ବି ଲାଗିନି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଓକେ, ଏଠି ଅଲରେଡି ଆମେ ଗୋଟେ ମାଛ ଧରି ନେଇଛୁ ଏଠି। ଏକ ଆରେ ମାଛ, ଆରେ ମାଛ, ଓ ମାଛ, ଓ ହେଇଗଲା ଭାଇ, ଗୋଟେ ତ ହେଇଛି ଅଲରେଡି। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଧରି ନେଇଛୁ ଗୋଟେ ମାଛ। ଏଇଟା ହେଇଯିବ ବୋଧେ, ମତେ ଲାଗୁଛି 200 250 ହେଇଯିବ ନା? 200 ହବନି ନା, 150 ଗ୍ରାମ।
150, 200।
150 200 ଗ୍ରାମ ହେଇଯିବ, 150 200 ଗ୍ରାମ ହେଇଯିବ ଫ୍ରେଣ୍ଡସ୍। ଟ୍ୟାଉଁ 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 ଟ୍ୟାଉଁ, ଲାଲଚ ଆହା ଲପ ଲପ ହେଇଗଲା ରେ ଭାଇ ମାଛ। ପରିଆ ତ ଟାକଲା ମୁଣ୍ଡର ବାଳଟା କେବେ ବଢିବ କହ, କହ ପରିଆ କହ। ଭାଇ, ମୋ ଏକ୍ସାଇଟମେଣ୍ଟ ଲେଭେଲ ପୁରା ହାଇ ରହିଯାଇଛି, କାହିଁକିନା ଆମେ ଅଲରେଡ଼ି ଫାଇନାଲି ଏତେ ମେହନତ ପରେ ଗୋଟେ ମାଛ ଧରି ନେଇଛୁ। ଓକେ, ତ ସେ ଖୁସିରେ ଏ ଖରା ଦାଇରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ବାସ୍ ଏଇ ଗାମୁଛାଟାକୁ ବାନ୍ଧିଦେବା ଶଳା ମୁଣ୍ଡରେ। ଖରା ଭାଇ ପ୍ରବଳ ହଉଛି ରେ ଭାଇ।
ଜାଲଟା ଏଇଠି ଫୁଲଟା ଛାଡ଼ିବ। ଗୋଟେ ଜାଲ ହାତରେ ଧରିବି।
ହଉ।
ଆଉ ଏଇ ଜାଲଟାକୁ ମୁଁ ଏବେ ଫୁଲ ଛାଡ଼ିବ, ମୁଁ ତୁମକୁ ଟାଣି ଟାଣି।
ତ ଗାଇସ୍, ଆପଣମାନେ ଏବେ ଦେଖିପାରୁଥିବେ, ଉପରୁ ଧରିଛି ଗୋଟେ ଜାଲ ଆଉ ଏଟା ଗୋଟେ ଜାଲ ଅଛି। ତ ଦିଟା ଜାଲକୁ ଏବେ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଇକି ତାପରେ ଏମିତି ଗୋଲ ରାଉଣ୍ଡଟେ ବୁଲେଇଦେବା, ତାପରେ ମାଛ ଧରିବା। ଦେଖିବା ଏ ପ୍ଲାନ୍ଟା ଆମର ସକ୍ସେସ୍ ହେଉଛି କି ନାହିଁ। ଓକେ, ଆମେ ଫାଷ୍ଟ ଭସାଳି ଛାଡ଼ି ଛାଡ଼ି ଆସିଲୁ ଡଙ୍ଗାରେ ବସି ବସି। ଏବେ ଏଇଠି ପାଣିର ସ୍ରୋତ ଏତେ ଦେଖିପାରୁଥିବେ ଆପଣମାନେ, ଏ ଜାଗାରେ ପାଣିର ସ୍ରୋତ ଏତେ ନାହିଁ, କାହିଁକିନା ତଳେ ବ୍ରିଜ୍ କାମ ଚାଲିଛି। ଓକେ, ତ ସେଥିପାଇଁ ପାଣିର ସ୍ରୋତ ଏତେ ନାହିଁ। ତ ଏବେ ଆମେ ଏଇଠି ଗୋଲ କରିକି ତାକୁ ଧରିବା ପାଇଁ ଚେଷ୍ଟା କରିବା, ଦେଖି ହେଉଛି କି ନାହିଁ। ଓକେ। ତ ଏବେ ଦେଖିପାରୁଥିବେ ଅଲରେଡ଼ି ଫ୍ରେଣ୍ଡସ୍, ଏପଟେ ଆମେ ଫୁଟରୁ ଏଇପଟେ ଜାଲ ନେଇକି ଗଲା, ବର୍ତ୍ତମାନ ଏମିତି ସର୍କଲ୍ ଟାଇପ୍ର ଆଣୁଛି। ଓକେ, ତାପରେ ଫୁଟରୁ ଏବେ ରାଉଣ୍ଡ କରିକି ଏବେ ରାଉଣ୍ଡ ସେପ୍ ନେବ, କାହିଁକିନା ଆଉ ଗୋଟେ ଯେଉଁ ସେକେଣ୍ଡ ଜାଲ ଥିଲା ତାକୁ ଯୋଡ଼ୁଛି, ଯୋଡ଼ିକି ତାକୁ ଗୋଲ କରିକି ଆଣିବ। ଓକେ। ତ ଆମେ ଯେତେବେଳେ ଜାଲରୁ ମାଛକୁ ଖୋଲିବୁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଭିଡ଼ିଓ ବହୁତ ମଜା ଆସିବାର ଅଛି। ଆଉ ଆକୁ ଯେତେବେଳେ ଆମେ ପୋଡ଼ିକି ଖାଇବୁ, ସେତେବେଳର ଦୃଶ୍ୟ, ସେତେବେଳର ମାହୋଲ କିଛି ଅଲଗା ପ୍ରକାର ହେବ ଫ୍ରେଣ୍ଡସ୍। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବେ ଆମେ ଚାଲିଛୁ ଉପର ମୁହାଁ। ଫୁଟରୁ କିନ୍ତୁ ମୁଁ ମାନିଗଲି, ଫୁଟରୁ ତତେ ମାଛ ଧରିବାରେ ତୁ ପୁରା ଉସ୍ତାଦ ଅଛୁ। ଆଉ ଯାହାଫଳରେ ଆଜି ଯେ ଭିଡ଼ିଓ ଆମେ ମାଛ ଧରିପାରୁଛୁ, କେବଳ ତାରି ପାଇଁ ହେଇଛି ସକ୍ସେସ୍, କାହିଁକିନା ଏସବୁ ଜିନିଷ ମୋତେ ବିଲକୁଲ ହିଁ ଜଣା ନାହିଁ, ନଲେଜ ନାହିଁ। ତ ତାକୁ ଆମେ ଖାଲିଟାରୁ କହୁନୁ ପାଣି କୁଆ ବୋଲି। ନମ୍ବର 1 ପାଣି କୁଆ ଦେଖିପାରୁଥିବେ, ଅଲରେଡ଼ି ପୁରା କଳା ପଡ଼ିଯାଇଛି ପାଣିରେ ବୁଡ଼ି ବୁଡ଼ି। ଆଉ ପ୍ରକୃତରେ ଏସବୁ ଜିନିଷରେ ସେ ପୁରା ଫୁଲ୍ ମାହିର, ପୁରା ଫୁଲ୍ ମାହିର। ତ ଏଇ ଦେଖିପାରୁଥିବେ କେତେ ବଡ଼ ମାଛଟା, ଏଇଟା ସବୁଠୁ ବଡ଼ ମାଛ ଫ୍ରେଣ୍ଡସ୍। ଓ ମାଇ ଗଡ୍! ଠିକ୍ ଅଛି, ତ ମାଛଟି ଅଛି ଆଉ ତ ଆମେ ମାଛ ଏବେ କାଢ଼ିବୁ ସବୁ। ତ ଦେଖିପାରୁଥିବେ ଅଲରେଡ଼ି ମାଛ ଲାଗିଛି। ଫୁଟରୁ ଆଉ ପରିଆ ଏବେ ମାଛ ଛଡ଼େଇବାରେ ବ୍ୟସ୍ତ। ଏଇଠି ଦେଖନ୍ତୁ ଆମ ମାଛ। ଓକେ। ତ ଫାଇନାଲି ଆମେ ଏତିକି ମାଛ ଧରି ନେଇଛୁ। ଓକେ, କମ୍ ସେ କମ୍ କିଲୋ ଦେଢ଼ କିଲୋ ମାଛ ହେବ, ଆମେ ଅଲରେଡ଼ି ଧରି ନେଇଛୁ। ତ ୟାକୁ ଏବେ କ'ଣ ଫଟୋ ରେଡ଼ି ତ?
ରେଡ଼ି।
ଯିବା, ତାକୁ ମାଛକୁ ପୋଡ଼ିବା, ଖାଇବା ଆଉ ତାପରେ ମଜା ନେବା। ସବୁଠୁ ବଡ଼ ମାଛ ଏଇଟା ହିଁ ଅଛି, ଆପଣଙ୍କୁ ଦେଖୁଛି। ଓକେ, ଯେଉଁଟାକି ବାଲକିଡ଼ି ଛୁଆ, ବାଲକିଡ଼ି ମାଛ ଗୁଡ଼ା ଭାଇ ପ୍ରବଳ ମାତ୍ରାରେ ଅଛନ୍ତି ରେ ଭାଇ। ମାରୁଛି। ଏଇଠି ଦେଖିପାରୁଥିବେ ଆପଣମାନେ। ମୁଁ ଜାଣିନି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ପୁରା ଛୋଟ ଛୋଟ ମାଛ ଗୁଡ଼ା ପୁରା ଭର୍ତ୍ତି ଅଛନ୍ତି ଏଠି। ହଁ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଏଠି ବର୍ତ୍ତମାନ ଫୁଟରୁ ତା ଅନ୍ତକୁ ବାହାର କରୁଛି। ଓକେ।
ତା ଭିତରେ ମସଲା ପୁରା ନେଇଯିବ, ଆହୁରି କେତେ କଥା ଅଛି।
ତ ତା ଅନ୍ତକୁ ବାହାର କରୁଛି ଏବେ। ତା ଅନ୍ତର ଫାଟିଯିବ ଏବେ, ସେମିତି ଭଲ ଲାଗୁନି କ'ଣ? ଫାଟିବନି?
କିଛି ହବନି।
ଦେଖିପାରୁଥିବେ। ଓ ମାଇ ଗଡ୍, ପକା ପାଣି ବାସ୍। ଏଇଟା ସବୁଠୁ ବଡ଼ ମାଛ ଆଜ୍ଞା। ଏଇଟା ଆପଣମାନେ ଦେଖିପାରୁଥିବେ, 250-300 ଗ୍ରାମର ମାଛ ଏଇଟା। ଏଇଟା ଯେତିକି ମାଛ ଆମେ ଧରିଛୁ, ସବୁଠୁ ବଡ଼ ମାଛ ଏଇ ମାଛଟି। ଓକେ, ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ସବୁ ମାଛର ଆମେ ଅନ୍ତ କାଟି ଦେଇଛୁ। ଓକେ, ତ ଏ ମାଛ ଏବେ ନେଇଯିବୁ। ଏ ଧୁଆ ଧୁଇ କରିଦେଇଛୁ, ପୁରାପୁରି ଫ୍ରେଶ୍ କରିଦେଇଛୁ। ଆଉ ବାକି ଯେଉଁ ଉପର କାତି ଗୁଡ଼ା ଅଛି, ସେଇଟା ଅଛି, କାହିଁକିନା ସେଟା ପୋଡ଼ିଲେ ଅଲରେଡ଼ି ପୋଡ଼ିଯିବ ସେଟା। ଏଇଟା ଦେଖିପାରୁଥିବେ, ଆମର ଏଥିରେ ଅଛି କିଛି ମସଲା ସାମଗ୍ରୀ। ଓକେ, ତ ମସଲା ସାମଗ୍ରୀ ଅଛି। ଦେନ୍ ଆମେ ଯିବୁ ସେ ଆଗକୁ। ଆପଣମାନେ ଦେଖିପାରୁଥିବେ ଖଡ଼ି ବୁଦା ଦେଖାହେଉଛି, ତ ସେଠି ଯିବୁ, ସେଠି ଖଡ଼ି ବି ମିଳିଯିବ ପୋଡ଼ାପୋଡ଼ି କରିବା ପାଇଁ, ସେଠି କାମ ହେଇଯିବ। ଚାଲ, ଏସବୁ ପତ୍ର ଗୁଡ଼ା ଗୋଟା ଚାଲ ଦେଇକି ସବୁ ଗଛ ନେଇ, ସବୁ ଗଛ ନେଇ। ଏବେ ଆପଣମାନେ ଦେଖିପାରୁଥିବେ, ଏ ରହିଲା ମାଛ। ତ ଏବେ ୟାକୁ ଏବେ ଗୋଳେଇ ଦେବା, ଗୋଳା ଗୋଳି କରିଦେବା। କିଛି ସମୟ ମ୍ୟାରିନେଟ୍ ହେଇକି ରହିଲେ ବହୁତ ଭଲ ହେବ। ଓକେ, ତ ଚାଲନ୍ତୁ, ସବୁ ଜିନିଷ ଆମେ ନେଇ ଆସିଛୁ। ତ ଇଏ ରହିଲା ଦହି, ଅଦା, ଏଇ ଡବା ଭିତରେ ଆମେ ଗୋଳେଇ ଦେବୁ। ଓକେ, ତ ଇଏ ସବୁ ପକେଇଦେବା ୟା ଭିତରେ। ପ୍ରଥମେ ଏଥିରେ ଅଛି ତେଲ, ସୋୟା ଆଉ ଭିନେଗାର। କାଗଜରେ ଆମେ ଅଲରେଡ଼ି ଘରୁ ମସଲା ନେଇ ଆସିଥିଲୁ। ଏଥିରେ ଅଛି ହଳଦୀ, ଚିକେନ ମସଲା, ଫିସ୍ ମସଲା, ଗରମ ମସଲା ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଓକେ, ଏ ରହିଲା ଲୁଣ। ତ ଲୁଣକୁ ମଧ୍ୟ ସବୁ ପକେଇଦେବା। ତ ଫାଇନାଲି ସବୁ ମସଲା ପକେଇଦେଲି ଫ୍ରେଣ୍ଡସ୍, ଏବେ ୟାକୁ ଘାଣ୍ଟି ଦେବା। ଓକେ, ତ ଫଟୋ ଏବେ କାଠ ବି ନେଇ ଆସିଛି। ତ ଫାଇନାଲି ଆପଣ ଦେଖିପାରୁଥିବେ, ଅଲରେଡ଼ି ଆମେ ଏଟାକୁ ମ୍ୟାରିନେଟ୍ କରିଦେଇଛୁ, କାହିଁକିନା ଯେତେ ସମୟ ଟିକେ ମ୍ୟାରିନେଟ୍ ହେଇକି ରହିବ ବହୁତ ଭଲ ଲାଗିବ, କାହିଁକିନା ଆକ୍ଚୁଆଲି ଆମେ ମାଛ ଟିକେ ପୋଡ଼ିବୁ, ଠିକ୍ ଅଛି? ତ ସେଥିପାଇଁ ମ୍ୟାରିନେଟ୍ କରିଦେଇଛୁ ଅଲରେଡ଼ି ଫ୍ରେଣ୍ଡସ୍। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମେ ନିଆଁ ଲଗେଇବୁ। ଓକେ, ଆଉ ଏ ଜାଗାରେ ଆକ୍ଚୁଆଲି ନଦୀରେ ବହୁତ ପବନ ହେଉଛି, ସେଥିପାଇଁ ଏଠି ଆମେ ଦୁଇଟା ବାଡ଼ି ପୋତି ଦେଇଛୁ, ଆପଣ ଦେଖିପାରୁଥିବେ। ତ ସେ ବାଡ଼ି ପୋତି ସାରିଲା ପରେ ତା ଉପରେ ଆଉ ଗୋଟେ ବାଡ଼ି ରଖିବୁ। ତାପରେ ଆମେ ସାଇକେଲ ସ୍ପୁକ୍ ଆଣିଛୁ, ଯେଉଁ ମୁଁ ଦେଖାଉଥିଲି ଆପଣଙ୍କୁ ପ୍ରଥମେ। ତ ସେ ସ୍ପୁକ୍ରେ ମାଛକୁ ଧରିବୁ, ତାପରେ ଏଠି ନିଆଁରେ ଜଳେଇକି ତାକୁ ପୋଡ଼ିବୁ। ଓକେ, ସୋ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମେ ଯେଉଁ ସ୍କୁପ୍ ଥିଲା, ତ ସେ ସ୍କୁପ୍ ଭିତରେ ମାଛ ଅଲରେଡ଼ି ଭରି ଦେଇଛୁ। ତ ସବୁଠୁ ବଡ଼ ମାଛଟିକୁ ତଳେ ଦେଇ ଦେଇଛୁ। ଓକେ, ଯେଉଁଟାକି ଆମର 300 350 ଗ୍ରାମର ଥିଲା। ବାକି ତାପରେ ସେକେଣ୍ଡ ବଡ଼ଟା ଦେଇଛୁ ସେଠି, ତାପରେ ଛୋଟ ଗୁଡ଼ା। ଓକେ, ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଫଟୋ ନିଆଁ ଲଗାଉଛି। ଏମିତି କରିକି ମାଛ ଗୁଡ଼ିକୁ ଆମେ ପୋଡ଼ିବୁ ଫାଷ୍ଟ। ତାପରେ କିଛି ଗ୍ରେଭି ଅଛି, ଯଦି ଅଧିକ ଡ୍ରାଏ ହେଇଗଲା ବା ପୋଡ଼ିଗଲା, ତାକୁ ଆମେ ହାଲକା ହାଲକା ଉପରେ ଗ୍ରେଭି ଦେବୁ। ତ ଦେଖିପାରୁଥିବେ ଆପଣମାନେ। ପବନଟା ପ୍ରବଳ ମାତ୍ରାରେ ହେଉଛି। ଏମିତି ଭାବରେ ୟାକୁ ଆମେ ପୋଡ଼ିବୁ। ଓକେ, ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି, ଏବେ ତ ମୋତେ ବାସ୍ ମାଛ ପୋଡ଼ାର ସ୍ମେଲଟା ଆସିଲାନି, ଖୁସବୁଟା ଆସିଲାନି ମାଛ ପୋଡ଼ାର। ତ ଦେଖିପାରୁଥିବେ ଅଲରେଡ଼ି। ତ ଏବେ ଆମର ନିଆଁ ପୁରାପୁରି ଶହେ ଶହେରେ ଚାଲିଛି, ଜଳୁଛି। ଓକେ, ଆମେ ସେଠି ଗୋଟେ ଗାମୁଛା ବାନ୍ଧି ଦେଇଛୁ, କାହିଁକିନା ପବନଟା ପ୍ରବଳ ମାତ୍ରାରେ ରହୁଥିଲା, ଯେଉଁଟାକି ନିଆଁର ମାନେ ତାର ବେଗଟା ଅଲଗା ଦିଗକୁ ପଳେଇ ଯାଉଥିଲା। ତ ଏବେ ଦେଖନ୍ତୁ, ପୁରାପୁରି ଷ୍ଟ୍ରେଟ୍ ଉଠୁଛି ଉପରକୁ, ଆଉ ମାଛ ଗୁଡ଼ିକ ବହୁତ ଭଲ ଭାବରେ ପୋଡ଼ୁଛି, ଆଉ ସ୍ମେଲ୍ ବି ବହୁତ ଭଲ ହେଉଛି, ପୋଡ଼ା ସ୍ମେଲ୍ ଆସୁଛି। ଯେ ବାସ୍ ଜାଣେନି, ବାସ୍ ୟାପରେ ଯେତେବେଳେ ଖାଇବା ଆମେ ତା କେମିତି କ'ଣ ଲାଗିବ। ବଟ୍ ଦେଖିପାରୁଥିବେ, ଗୋଟେ ଯେଉଁ ବଡ଼ ମାଛଟା ଥିଲା, ତ ସେଇଟା ଅଲରେଡ଼ି ପୋଡ଼ିଗଲାନି ହାଲକା ହାଲକା। ଏବେ ୟାରି ଉପରେ ରଖିବୁ। ପୁରା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମଧ୍ୟ ହେଇଯାଇଛି। ବହୁତ ପୁରୁଣା ସଭ୍ୟତାର ଲୋକମାନେ ଏମିତି ଆଗରୁ ଲୋକମାନେ ଯେଉଁ ଥିଲେ, ତ ସେମାନେ ଏମିତି ମାଛକୁ ପୋଡ଼ିକି ଖାଉଥିଲେ। ବଟ୍ ସେମାନେ କିନ୍ତୁ ଖାଲି କଞ୍ଚା ମାଛକୁ ପୋଡ଼ିକି ଖାଉଥିଲେ। ଆମେ କିନ୍ତୁ ମସଲା ଦେଇକି ପୋଡ଼ିକି ଖାଇବୁ ଆଉ, କାହିଁକିନା ଟିକେ ଆମେ ମଡ଼ର୍ଣ୍ଣ ଯୁଗରେ ଅଛୁ ନା କ'ଣ ଫୁଟରୁ? ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମର ମାଛ ବି ଇଏ ବି ହେଇସାରିଲାଣି। ଓକେ, ତ ଗାଏଜ୍, ଏତେ ସମୟର ମେହନତ ପରେ ଫାଇନାଲି ଆମେ ମାଛକୁ ପୋଡ଼ିଦେଲୁ। ଆଉ ଏଠି ଆମେ ଆସିକି ବସିଯାଇଛୁ, ଆପଣମାନେ ଦେଖିପାରୁଥିବେ। ଏପଟେ ଆକ୍ଚୁଆଲି ଛାଇ ଥିଲା ତା ଅପୋଜିଟ୍ ସାଇଡ଼୍ରେ, ତ ସେଥିପାଇଁ ଆମେ ଏଠି ବସିଛୁ। ଏଠି ଦେଖିପାରୁଥିବେ, ଅଲରେଡ଼ି ଆମ ମାଛ ଅଲରେଡ଼ି ଆମେ ରେଡ଼ି କରିଦେଇଛୁ। ବହୁତ ମେହନତ ପରେ ଆମେ ଏତିକି ଫାଇନାଲି ମାଛ ପୁରା ରେଡ଼ି କରିଦେଇଛୁ ପୋଡ଼ିକି। ତ ଏବେ ୟାକୁ ଏବେ ସଫା କରିଦେବୁ, ଦେନ୍ ତାପରେ ୟାକୁ ଖାଇବୁ। ଓକେ, ତ ଫାଷ୍ଟ ଚାଲନ୍ତୁ ଆମେ ଫଟାଫଟ ୟାକୁ ସଫା କରିଦେବୁ। ସୋ ଗାଇଜ୍, ଫାଇନାଲି ମାଛ ରେଡ଼ି। ଓକେ, ତ ଫାଷ୍ଟ ମୁଁ ଟେଷ୍ଟ କରିଦେବି। କିନ୍ତୁ ଏ ଦେଖିପାରୁଥିବେ, ଇଏ ପାଖରେ ଇଏ ଅଛି ଆମର ଏନର୍ଜି ଡ୍ରିଙ୍କ ତିନିଟା ଅଛି, କାହିଁକିନା ପରିବାର ଗୋଟେ, ଫୁଟରୁ ଗୋଟେ, ଦେନ୍ ମୋର ଗୋଟେ। ଓକେ, ତ ଚାଲନ୍ତୁ ଆଗେ ଫାଷ୍ଟ ବଡ଼ ମାଛଟା ମୋର ବହୁତ ଲୋଭ ଥିଲା, ତେଣୁ ଦେଖି ବଡ଼ ସେ ମାଛ ମୁଁ ଆଗେ ଟେଷ୍ଟ କରି ତ କେମିତି କ'ଣ ହେଇଛି। ଆହ! ଫ୍ରେଣ୍ଡସ୍, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ତା ସାଙ୍ଗକୁ ଆମେ ଆଣିଛୁ ପିଆଜ ଆଉ କିଛି ଚାଟ୍ ମସଲା। ଆଉ ୟା ସହିତ ମିଶିକି ଖାଇଲେ ୟାର ମଜା କିଛି ଅଲଗା ଆସିବ ନିହାତି। ଦେଖିପାରୁଥିବେ ଆପଣମାନେ, ଚାଟ୍ ମସଲା ମୁଁ ମିଶେଇଦେଲି।
ପିଆଜଟା ବାହାର କରିଦେଲୁ।
ଆହ! ମଜା ଆସିଗଲା ଫ୍ରେଣ୍ଡସ୍। ଏଥିରେ ଆମେ ଆଣିଥିଲୁ ମାଷ୍ଟର୍ଡ ସସ୍। ଟିକେ ଏନର୍ଜି ଡ୍ରିଙ୍କ ପିଇଦେବା। ଆହ! ମଜା ଆସିଗଲା। ଫାଇନାଲି ବହୁତ ବଢ଼ିଆ ଟେଷ୍ଟ ହେଇଛି ଫ୍ରେଣ୍ଡ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୋ ଏକ୍ସପେକ୍ଟେସନ୍ ଲେବୁଲରୁ ବି ବାହାରେ। ମୁଁ କେବେ ଭାବିନଥିଲି ସ୍ୱପ୍ନରେ ବି ଯେ ଏତେ ବଢ଼ିଆ ଟେଷ୍ଟ ଆସିବ, ପୁଣି ପୋଡ଼ା ମାଛ, ତା ପୁଣି ମସଲା ଦେଇକି। କାହିଁକିନା ପୁରୁଣା ଯୁଗରୁ ଲୋକମାନେ କ'ଣ କରୁଥିଲେ? ଡାଇରେକ୍ଟ କଞ୍ଚା ମାଛକୁ ପୋଡ଼ିକି ଖାଉଥିଲେ। ବାସ୍, ଆମେ ମସଲା ଫସଲା ଏଡ଼୍ କରିଛୁ ଆଉ ଟେଷ୍ଟ ପୁରା ଲାଜବାବ ଅଛି। ଓକେ, ତ ଚାଲନ୍ତୁ ଆମେ ଫଟାଫଟ ଖାଇଦେବା, କାହିଁକିନା ପରିବା ଭିଡ଼ିଓ ସୁଟ୍ କରୁଛି।
रुको जरा, सबर करो।
ଓକେ, ତ ଚାଲନ୍ତୁ ଆଗେ ଖାଇଦେବା, ଦେନ୍ ତାପରେ। ସୋ ଫ୍ରେଣ୍ଡସ୍, ତ ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, କ'ଣ କରିବେ ତାହେଲେ?
Like, share, subscribe.
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଜବରଦସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ତବ ତକ ଜୟ ଭାରତ, ଜୟ ଓଡ଼ିଶା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।